ତେବେ ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ନୂଆ ଘରଟିଏ ପାଇଁ ଆବେଦନ କରିଛନ୍ତି, ଏହାଛଡ଼ା ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟିଏ ବଡ଼ ଖବର, ଯାହା ବିଷୟରେ କି ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ତେବେ ପିଏମ୍ ଆବାସ ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ କ'ଣ ଅପଡେଟ୍ ଜାରି ହୋଇଛି, ଯାହା ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ସୂଚନା ଅନୁଯାୟୀ ମେ 15 ତାରିଖରେ ଶେଷ ହେବ ପିଏମ୍ ଆବାସ ଯୋଜନାର ପଞ୍ଜୀକରଣ ଓ ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ତେବେ ମନ୍ତ୍ରୀ କହିଛନ୍ତି, ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ତେବେ ଏହି ମଧ୍ୟରେ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପାଇଁ ପଞ୍ଜୀକରଣ କଲେଣି ଓ 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। ଏହି ମଧ୍ୟରେ 3 ଲକ୍ଷ ଘରର ଛାତ ପଡ଼ିଲାଣି ଓ 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ଏହା ସହ ସର୍ଭେ ପରେ ଅବହେଳା ହୋଇଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ତାଲିକା ପଠାଯିବ ଓ କେନ୍ଦ୍ର ଅର୍ଥ ଦେଲା ପରେ ରାଜ୍ୟ ସରକାର ନିଜର ଭାଗ ଦେବେ। ତେବେ ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟକୁ ଆହୁରି ଅନେକ ଘର କେନ୍ଦ୍ରଠାରୁ ମିଳିସାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଲେ, କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ତେବେ ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ତେବେ ଆପଣଙ୍କ ହାତରେ ରହିଛି ମାତ୍ର ଆଉ ଗୋଟିଏ ଦିନ। ତେବେ 15 ତାରିଖ ରହିଛି ଏହାର ଶେଷ ତାରିଖ। ଏହା ପୂର୍ବରୁ ଆପଣ ପଞ୍ଜୀକରଣ କରାଇ ନିଅନ୍ତୁ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।